ଜଳିଗଲା ବିଦ୍ୟୁତିକ କାର। ଭୁବନ ଥାନା ଅନ୍ତର୍ଗତ ଜାତୀୟ ରାଜପଥ-୫୩ର ଶାମଳ ନିକଟରେ ଏକ ବିଦ୍ୟୁତିକ କାର ହଠାତ୍ ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। କାରଟିର ନମ୍ବର OD 02 CV 5700 ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, କାରଟି ନାଲକୋ ଅଭିମୁଖେ ଯାଉଥିବା ବେଳେ ହଠାତ୍ ଧୂଆଁ ବାହାରିବା ସହ ନିଆଁ ଲାଗିଯାଇଥିଲା। ଦେଖୁ ଦେଖୁ ଗାଡ଼ିଟି ହୁତୁ ହୁତୁ ହୋଇ ଜଳିବା ଆରମ୍ଭ କରିଥିବା ବେଳେ ଡ୍ରାଇଭର ସତର୍କତାର ସହ ସମୟରେ ଗାଡ଼ିରୁ ବାହାରି ଆସିଥିବାରୁ ସୁରକ୍ଷିତ ରହିଛନ୍ତି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ନିୟନ୍ତ୍ରଣ କରିଥିବା ବେଳେ ପରେ ଭୁବନ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଗ୍ନିକାଣ୍ଡର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନଥିବା ଯାହା ସୂଚନା ମିଳିଛି।